ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି, ଆମ ଦିଲ୍ଲୀରେ ଏକ ଲଭ୍ ଜିହାଦର ଶିକାର ହେଲେ ଆମର ଏକ ହିନ୍ଦୁ ଝିଅ ସାକ୍ଷୀ। ଆପଣମାନେ ଜାଣିଥିବେ, ସିଏ ଏକ ଭୁଲ କରିଥିଲେ ଯେ କି ଏକ ସାହିଲ ନାମକ ଏକ ପିଲାକୁ ସେ ଭଲ ପାଉଥିଲେ। କିଏ ଜାଣିଥିଲା ସେ ଏଭଳି ନୃଶଂସ ବା ରାକ୍ଷସ ସେ ଥିଲେ ବୋଲି? ଆଉ ତାଙ୍କୁ 15 ବାର 16 ବାର ଚାକୁରେ ତାକୁ ମାରି ତାଙ୍କୁ ସନ୍ତୁଷ୍ଟ ହେଲା ନାହିଁ। 15 ଛେକେ 16 ଛେକେ ଚାକୁ ମାରିଲା ପରେ ତାଙ୍କୁ ସନ୍ତୁଷ୍ଟ ହେଲା ନାହିଁ। ଲାଷ୍ଟରେ ଗୋଟେ ପଥର ଆଣି ତାଙ୍କ ମୁଣ୍ଡରେ କଚାଡ଼ି ତାକୁ ଛେଚରା କରି ତାକୁ ମାରିଲେ। ଏ ହେଉଛନ୍ତି ଲଭ୍ ଜିହାଦୀଙ୍କର କାମ, ଆପଣମାନେ ଜାଣିବେ। ଏ ଭିଡ଼ିଓଟି ଦେଖନ୍ତୁ, କିଭଳି ଭାବରେ ସେଇ ସାହିଲ ନାମକ ପିଲାଟି ନୃଶଂସ ବା ରାକ୍ଷସ, ଆପଣମାନେ ଜାଣିଥିବେ, ସେ 16 ବର୍ଷର ଝିଅଟିକୁ କିଭଳି ଭାବରେ ସେ ଏତେ ନୃଶଂସ ଭାବରେ ମାରିଲେ। ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ, ତାପରେ ଆମେ ଏ ଲଭ୍ ଜିହାଦୀଙ୍କ ଉପରେ କଥା ହେବା। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, କିଭଳି ଭାବରେ ସେ ଝିଅଟିକୁ ଇଏ ମାରିଲା।
सीसीटीवी फुटेज दिखाता हूं जिसे देखकर आपकी रूह कांप जाएगी, इंसानियत और मोहब्बत से यकीन उठ जाएगा। ये सीसीटीवी तस्वीरें दिल्ली के शाहबाद डेयरी इलाके की हैं। रात के 8:45 का वक्त था जब साहिल नाम के लड़के ने सरेआम कई लोगों के सामने एक नाबालिग बच्ची साक्षी पर चाकू से लगातार कई हमले किए। साक्षी मार्केट से आ रही थी, तभी साहिल ने उसे बीच रास्ते में रोका और कोई उससे कुछ पूछ पाता, कुछ समझ पाता, उससे पहले ही साहिल ने साक्षी पर चाकू से ताबड़तोड़ हमला करना शुरू कर दिया। साक्षी चीखती रही, चिल्लाती रही, लेकिन उसकी मदद के लिए कोई आगे नहीं आया। इस बेखौफ हत्यारे साहिल ने साक्षी
ଦେଖିଲେ ତ ଭାଇମାନେ, ସେଇ ସାହିଲ ନାମକ ରାକ୍ଷସ କିଭଳି ଭାବରେ ସେ ଆମର ସାନ ଭଉଣୀଟାକୁ ତାକୁ 15 ଛେକେ 16 ଛେକେ ଚାକୁ ମାରିଲା ପରେ ତାକୁ ସନ୍ତୁଷ୍ଟ ମିଳିଲା ନାହିଁ। ଲାଷ୍ଟରେ ଗୋଟେ ପଥର ଆଣି ତା ମୁଣ୍ଡରେ କଚାଡ଼ି ତା ମୁଣ୍ଡକୁ ଛେଚରା କରି ମାରିଲା, ଆପଣମାନେ ଜାଣିଥିବେ। ଆଉ ଗୋଟିଏ କଥା ନୋଟିସ୍ କରିଥିବେ, ସେ ଭିଡ଼ିଓରେ ଯେତେବେଳେ ଇଏ ହାଦସା ସେ ଜାଗାରେ ହେଉଥିଲା ଆଉ ସେଠି ଲୋକ ଯିବା ଆସିବା ବି କରୁଥିଲେ, ଆପଣମାନେ ଜାଣିଥିବେ। କିନ୍ତୁ କୌଣସି ଲୋକ ସେଇ ସାନ ଭଉଣୀର ଚିତ୍କାର ତାଙ୍କ କାନକୁ ଶୁଭି ନଥିଲା କି ସେଇ ପିଲାର ସେ ଯେଉଁ ହତ୍ୟାକାରୀ ବା ସେଇ ରାକ୍ଷସକୁ କିଏ ଅଟକେଇ ବି ଅଟକେଉ ନଥିଲେ। ଆପଣମାନେ ଜାଣିଥିବେ କିଭଳି ଭାବରେ କେତେ ନୃଶଂସ ଭାବରେ ସେଇ 16 ବର୍ଷର ସାକ୍ଷୀ ଆମର ସେଇ ହିନ୍ଦୁ ଭଉଣୀକୁ ସେ ତାକୁ ମାରୁଥାଏ, ଆପଣମାନେ ଦେଖିଥିବେ ସେ ଭିଡ଼ିଓ ମାଧ୍ୟମରେ। ହେଲେ ଗୋଟିଏ କଥା, ସେଠି ଯେଉଁ ଲୋକ ଯିବା ଆସିବା କରୁଥିଲେ ତାଙ୍କ କାନରେ ପତା ନାହିଁ କ'ଣ ଭଗବାନ ତାଙ୍କୁ କରିଥିଲା କି ଆଜି ଯଦି ତାଙ୍କରି ଭଉଣୀ ବା ମା କି ତାଙ୍କର କୌଣସି ପରିବାରର କିଏ ହେଇଥାଏ, ଆଜି କ'ଣ ସେ ଚୁପ୍ ଥାନ୍ତେ? ଆପଣମାନେ ଚିନ୍ତା କରନ୍ତୁ, ସେ କିଭଳି ଭାବରେ ନୃଶଂସ ଭାବରେ ସେ ମାରୁଥାଏ ଆଉ ସେ ଲୋକ ସେଠି ଦେଖିକି ଆଖି ବନ୍ଦ କରି ପଳେଇ ଯାଉଥାନ୍ତି, ଆପଣମାନେ ଜାଣିଥିବେ। ଆଉ ଗୋଟିଏ କଥା ହେଲା, ଏ ଲଭ୍ ଜିହାଦୀଙ୍କର କାମ ହେଲା, ଆପଣମାନେ ଜାଣିଥିବେ, ଇଏ ପ୍ରେମ ଜାଲରେ ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇବା, ତାଙ୍କୁ ପ୍ରେମ ବିବାହ କରିବା, ତାପରେ ତାଙ୍କର ଧର୍ମ ପରିବର୍ତ୍ତନ କରିବା, ତାପରେ ତାଙ୍କୁ ଲଭ୍ ଜିହାଦୀ ହିସାବରେ ତାଙ୍କୁ ମାରିବା। ଆପଣମାନେ ଜାଣିଥିବେ, ୟାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଏଇଆ, ଆପଣମାନେ ଜାଣିଥିବେ। ସେଇଥିପାଇଁ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଦ କେରଲା ଷ୍ଟୋରି ଆସିଥିଲା ମୁଭି, ଆପଣମାନେ ଜାଣିଥିବେ କେରଲାରେ କିଭଳି ଭାବରେ ଝିଅମାନଙ୍କୁ ଲଭ୍ ଜିହାଦୀମାନେ ତାଙ୍କୁ ପ୍ରେମ ଜାଲରେ ଫସେଇ ବିବାହ କରି ଧର୍ମ ପରିବର୍ତ୍ତନ କରି ତାଙ୍କୁ ନେଇ ଆତଙ୍କବାଦୀ ହାମଲା କରୁଥିଲେ, ଆତଙ୍କବାଦୀକୁ ଦେଇ ବିକୁଥିଲେ ଆଉ ତାକୁ ଆତଙ୍କବାଦୀମାନେ ଆତଙ୍କବାଦୀ ତାଙ୍କୁ ବନାଉଥିଲେ। ସେଇଭଳି ଭାବରେ ସେ ମୁଭିରେ ବହୁତ କିଛି ଶିଖିବାର ଥିଲା ଆଉ ଜାଣିବାର ଥିଲା ଆଉ କିଛି ସଚେତନ କରିବା ପାଇଁ ସେ ମୁଭିରେ ବହୁତ କିଛି ଥିଲା, ଆପଣମାନେ ଜାଣିଥିବେ। ଫିର୍ ବି ଆପଣମାନେ ସେ ମୁଭି ଦେଖିଲା ପରେ ବି ଆଉ ଦୁନିଆରେ ସମସ୍ତ ଲୋକ ସେ ମୁଭି ପାଇଁ ଆପଣମାନେ ଜାଣିଥିବେ ବହୁତ ଦୁଃଖ ପ୍ରକାଶ କରିଥିଲେ। ଯେତିକି ଆମର ହିନ୍ଦୁ ଭାଇମାନେ, ଆମ ହିନ୍ଦୁ ଧର୍ମର ଲୋକମାନେ ସେ ମୁଭିକୁ ଦେଖିବା ପାଇଁ ବହୁତ ବହୁତ ମାତ୍ରାରେ ଯାଇଥିଲେ, ସେକୁ ସୁପରହିଟ୍ କରିଥିଲେ। ଫିର୍ ବି ଆପଣମାନେ ସଚେତନ ହେଉନାହାନ୍ତି। ଆଉ ଗୋଟିଏ କଥା ହେଲା, ମୋର ଯେଉଁ ସେଇ ଯେଉଁ ବାପା ମା' ଅଛନ୍ତି ତାଙ୍କୁ ମୋର ଗୋଟିଏ କଥା କି ଆପଣମାନେ ଆମର ଯେଉଁ ଝିଅଟି ଅଛି, ସେ ସ୍କୁଲ ଗଲାବେଳେ ବା କଲେଜ ଗଲାବେଳେ ତାଙ୍କୁ ଟିକେ ନଜର ରଖନ୍ତୁ, ସେ କାହା ସାଙ୍ଗରେ ମିଶୁଛି, କେଉଁଠିକି ଯାଉଛି, ନିହାତି ନଜର ରଖିବା ଦରକାର। କାହିଁକିନା ଆଜିକାଲି ଲଭ୍ ଜିହାଦୀମାନେ ବହୁତ ବୁଲୁଛନ୍ତି, ଆପଣମାନେ ଜାଣିଥିବେ। ତାଙ୍କର କାମ ହେଲା ସେଇଆ, ଲଭ୍ ଜିହାଦରେ ଫସେଇବେ, ମାରିବେ, କାଟିବେ, ଫୋପାଡ଼ିବେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏଇ ଲଭ୍ ଜିହାଦୀମାନେ କେତେ ମର୍ଡ଼ର କରିଥିଲେ, ଆପଣମାନେ ଜାଣିଥିବେ। କେଉଁଠି ଫ୍ରିଜରରୁ ଲାଶ ବାହାରୁଥିଲା ତ କେଉଁଠି ବାକ୍ସ ଭିତରୁ ଲାଶ ବାହାରୁଥିଲା, କେଉଁଠି ବୁରା ଭିତରେ ଟୁକୁଡ଼ା ଟୁକୁଡ଼ା କରି ଲାଶ ବାହାରୁଥିଲା। ଇଏ ହେଉଛନ୍ତି ସେଇ ଲଭ୍ ଜିହାଦୀଙ୍କର କାମ, ଆପଣମାନେ ଜାଣିଥିବେ। ଆଜି ମୋର ପୁରା ହିନ୍ଦୁସ୍ତାନ ଲୋକମାନଙ୍କୁ କହିବାର ଅନୁରୋଧ, ଗୋଟିଏ କଥା କହୁଛି ଆପଣମାନଙ୍କୁ, ଆପଣଙ୍କର ଝିଅଙ୍କ ଚିନ୍ତା କରନ୍ତୁ। ଆଉ ଆମର ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଆମର ହିନ୍ଦୁ ଧର୍ମରେ ଯେଉଁ ରୀତି ରିବାଜ ଅଛି ତାଙ୍କୁ ଶିଖେଇବା ନିହାତି ଆବଶ୍ୟକ। କାହିଁକିନା ଆପଣମାନେ ଜାଣିଥିବେ, ଆମର ଯେଉଁ ହିନ୍ଦୁ ଧର୍ମ ଅଛି ତାକୁ ନଷ୍ଟ କରିବା ପାଇଁ ଏ ଯେଉଁ ଆମର ଲଭ୍ ଜିହାଦୀଙ୍କର କାମ ଆପଣମାନେ ଜାଣିଥିବେ। ଇଏ ସଦାବେଳେ ଚାହୁଁଛନ୍ତି ଆମେ ହିନ୍ଦୁ ଧର୍ମକୁ ନଷ୍ଟ କରିବା, ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ହିନ୍ଦୁ ଧର୍ମକୁ ନଷ୍ଟ କରିବା ଆଉ ଆମର ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ପ୍ରେମ ବିବାହ କରି ତାଙ୍କର ଧର୍ମ ପରିବର୍ତ୍ତନ କରିବା। ଏଇ ଗୋଟିଏ ତାଙ୍କର ଲକ୍ଷ୍ୟ, ଆପଣମାନେ ଜାଣିଥିବେ। ଆଉ ଗୋଟିଏ କଥା ହେଲା, ଆମେମାନେ ଯଦି ସଚେତନ ହେବା ତ ଆମର ହିନ୍ଦୁ ଧର୍ମକୁ କୌଣସି ତାକତ ନାହିଁ ଯିଏକି ଆମର ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ସେ ଆଗକୁ ଆସିବେ। ଆଉ ଗୋଟିଏ କଥା ହେଲା, ଆମେ ସଚେତନ ହେବା ତ ସମସ୍ତେ ସଚେତନ ହେବେ। ଆଉ ଏଇ ଭିଡ଼ିଓଟି ଆପଣ ଯଦି ଭଲ ଲାଗେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।